ଖବର, ଏବେ ଏକ ଡିଭାଇସ୍ ଦ୍ୱାରା କରୋନା ଭାଇରସର ବିନାଶ କରାଯାଇପାରିବ। ଏହା ଅନ୍ୟ କେଉଁଠି ନୁହେଁ, ବରଂ ଆମ ଦେଶରେ ହିଁ ପ୍ରସ୍ତୁତ ହେଉଛି। ଆଉ ଏହି ଡିଭାଇସ୍କୁ ତିଆରି କରିଛି ବେଙ୍ଗାଲୁରୁର ଏକ କମ୍ପାନୀ।
ମାସ୍କକୁ ଭୁଲି ଯାଆନ୍ତୁ, ସାନିଟାଇଜରକୁ ଦୂରେଇ ଦିଅନ୍ତୁ, ଏହି ଡିଭାଇସକୁ ଲଗାନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ। ମହାମାରୀ କରୋନା, ଏହାର ମୁକାବିଲା କରିବାକୁ ଯାଇ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି ଆମ ଦେଶ। କାହିଁକି ନା ବର୍ତ୍ତମାନ ସୁଦ୍ଧା ତିଆରି ହୋଇନି କରୋନା ମହାମାରୀ ପାଇଁ କୌଣସି ଔଷଧ। ଏଭଳି ସ୍ଥିତିରେ ଆଶାର କିରଣ ସଞ୍ଚାର କରିଛି ଏକ ଡିଭାଇସ୍। ଏବେ କରୋନା ଭାଇରସକୁ ବିନାଶ କରିବ ଏହି ଡିଭାଇସ୍। ଏ ହେଉଛି ସ୍କେଲେନ୍ କୋରୋଲୋନ୍ ହାଇପର ସରଚାର୍ଜ କରୋନା କ୍ୟାନନ୍ ବା ସାଇକୋକେନ୍, ଯାହା କରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ଏକ କ୍ଷମତାଶାଳୀ ଉପକରଣ।
The corona family of viruses, they infecting mechanism is by using their spike protein. The idea is to break that mechanism and prevent it from or reduce the amount of infection that it can do.
ଏହି ଡିଭାଇସକୁ US Food and Drug Administration ବା FDA ଏବଂ ୟୁରୋପୀୟ ୟୁନିୟନ ବା EU ତରଫରୁ ମଞ୍ଜୁରୀ ମିଳିସାରିଛି। ଏହି ଡିଭାଇସକୁ ବେଙ୍ଗାଲୁରୁର ଡି ସ୍କେଲେନ୍ ନାମକ ଏକ ସଂସ୍ଥା ତିଆରି କରିଛି। ରିପୋର୍ଟରେ ଏହା କୁହାଯାଇଛି ଯେ କରୋନାରେ ସଂକ୍ରମିତ ବ୍ୟକ୍ତିକୁ ଏହି ଉପକରଣ ଠିକ୍ କରିପାରିବ ନାହିଁ, ମାତ୍ର କରୋନା ଭାଇରସର ପ୍ରସାର ରୋକିବାରେ ଏହା ମାତ୍ରାଧିକ ପ୍ରଭାବଶାଳୀ। ଯଦି କୌଣସି ସଂକ୍ରମିତ ଆଇସୋଲେସନରେ ରହିଛନ୍ତି ଆଉ ସେ କାଶୁଛନ୍ତି କିମ୍ବା ଛିଙ୍କୁଛନ୍ତି, ତେବେ ସେହି ରୁମ୍ରେ ଏହି ଡିଭାଇସକୁ ଲଗାଇଲେ ବ୍ୟକ୍ତିଙ୍କ କାଶରୁ ବାହାରୁଥିବା ଭାଇରସକୁ ଏହି ଡିଭାଇସ୍ ନିଷ୍କ୍ରିୟ କରିଦେବ।
This product has to be absolutely safe. Most hypercharged electrons are known to generate ozone. This particular product, because of its technology, does not generate ozone, and therefore there is a test even to signify that it's safe.
ସାଇକୋକେନକୁ ଏକ ଛୋଟ ଡ୍ରମ୍ ଭଳି ତିଆରି କରାଯାଇଛି, ଯାହାକୁ ଅଫିସ, ସ୍କୁଲ, ମଲ୍, ହୋଟେଲ, ବିମାନ ବନ୍ଦର କିମ୍ବା ଯେକୌଣସି ଆବଦ୍ଧ କ୍ଷେତ୍ରରେ ସହଜରେ ଫିଟ୍ କରାଯାଇପାରିବ। କମ୍ପାନୀର ଦାବି ଯେ ଏହା କରୋନା ଭାଇରସରେ ଥିବା ସ୍ପାଇକ୍ ପ୍ରୋଟିନ୍ ବା ଏସ୍ ପ୍ରୋଟିନ୍କୁ ପ୍ରଭାବହୀନ କରିବାରେ 99.9% କ୍ଷମତା ରଖେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାର ମହୁଳପାଳ ପଥପ୍ରାନ୍ତ ସେବା କେନ୍ଦ୍ର ସମ୍ମୁଖରେ ସଡ଼କ ଦୁର୍ଘଟଣା। ଗୋଟିଏ ବାଉଁଶ ବୋଝେଇ ହାଇୱା ଅନ୍ୟ ଏକ ବାଉଁଶ ବୋଝେଇ ହାଇୱାକୁ ପଛପଟୁ ଧକ୍କା ଦେଇଛି। ଘଟଣାସ୍ଥଳରେ ଜଣେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତ ଡ୍ରାଇଭର ଜଣକଙ୍କ ନାମ ହେଉଛି ସୁନୀଲ ଯାଦବ। ତାଙ୍କ ଘର ଝାଡ଼ଖଣ୍ଡରେ। ଆଜି ଭୋର 4ଟା ସମୟରେ ଢେଙ୍କାନାଳ କଣ୍ଟାବଣିଆର ଭିଆର୍ଜି ପ୍ଲାଣ୍ଟରୁ ଆସ୍ ଟ୍ରକ୍ ନେଇ କମ୍ପାନୀର କିଛି ହାଇୱା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ହୋଇ ଆସ୍ ଫିଲିଂ କରୁଥିଲେ ଏବଂ ମହୁଲପାଳ ଗାଁ ଜଡ଼ାପାଳ ନିକଟରେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ସମ୍ମୁଖରେ ଛିଡ଼ା ହୋଇଥିବା ଆସ୍ ବୋଝେଇ ଟ୍ରକ୍କୁ ସେହି କମ୍ପାନୀର ଅନ୍ୟ ଏକ ହାଇୱା ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଡ୍ରାଇଭର ସୁନୀଲ ଯାଦବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କାମାକ୍ଷାନଗର ଅଗ୍ନିଶମ ବାହିନୀ ଜଳୁଥିବା ଟ୍ରକ୍ର ନିଆଁକୁ ଆୟତ୍ତ କରିଥିଲା। ତେବେ ଡ୍ରାଇଭର ଜଣକ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଏନେଇ କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଝୁଲେନବର ନିକଟରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏକ ଆମ୍ବୁଲାନ୍ସରେ ପଦ୍ମପୁର ପଟ ବୁରୋଗୀଙ୍କୁ ନେଇ ପାଟନାଗଡ଼ ଆସୁଥିବା ବେଳେ ଝୁଲେନବର ନିକଟରେ ଗଛରେ ପିଟି ହୋଇ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ମୃତକମାନଙ୍କ ପରିଚୟ ମିଳିପାରିନାହିଁ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଶ୍ୟାମସୁନ୍ଦରପୁର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଚାରିଜଣ ଗୁରୁତର ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତରମାନେ ହେଲେ ପାଟନା ଥାନା ଟାଙ୍ଗରପଡ଼ା ବଡ଼ିଡିଘେରା ସାହିର ଚିତ୍ତରଞ୍ଜନ ନାୟକ, ଗୁଡୁ ନାୟକ, ବୁଲୁ ନାୟକ ଏବଂ ଟାଉନ ଥାନା ନେଲୁଙ୍ଗୁ ଗ୍ରାମର ସଞ୍ଜିତ ନାୟକ। ଉଭୟ ବିପରୀତ ଦିଗରୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।
ଖବର ପାଇ ପାଟଣା ଅଗ୍ନିଶମ ବିଭାଗ ଗୁରୁତରଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନଗଦ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ନିଜ ଘରକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ନିଗମ ଟିଡିସିସିର ଜିଲ୍ଲା ପରିଚାଳକ ଜୟପ୍ରକାଶ ମହାନ୍ତି। ଆଜି ସକାଳୁ ସୁନ୍ଦରଗଡ଼ ସହରରୁ ଏକ କାର୍ ଯୋଗେ ଟଙ୍କା ନେଇ ଘରକୁ ଯାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପିଛା କରି ମସନିକାନି ଟୋଲ୍ ପ୍ଲାଜାରେ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିରେ 19 ଲକ୍ଷରୁ ଅଧିକ ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ନଗଦ ଟଙ୍କା ସମ୍ପର୍କରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେ ସୁନ୍ଦରଗଡ଼ କାର୍ଯ୍ୟାଳୟରୁ ଟଙ୍କା ନେଇ ଝାରସୁଗୁଡ଼ା ଯାଇଥାନ୍ତେ ଓ ସେଠାରୁ ଟ୍ରେନ୍ରେ ନିଜ ଘରକୁ ଯିବାର ଥିଲା ବୋଲି କହିଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି। ଗତ 2018 ମସିହାରୁ ଏଠାରେ ଅବସ୍ଥାପିତ ଥିବା ଏହି ଶାଖା ପରିଚାଳକଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା। ଅଫିସରେ ସେ ଏକାକୀ ଥିବାରୁ ଅଫିସ ଟଙ୍କା ଓ ନିଜର କିଛି ଟଙ୍କା ନେଇ ନିଜ ଗାଁକୁ ଯାଉଥିଲେ ବୋଲି କହିଛନ୍ତି ଶାଖା ପରିଚାଳକ।
ଗାଡ଼ିକୁ ଆମେ L&T check gate ଯେଉଁ ଅଛି ମସନିକାନି, ସେଠି ଡିଟେନ୍ କଲୁ ଆଉ ତାଙ୍କର ପାଖରୁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବାହାରିଥିଲା, ଯାହା ବାବଦରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତ ସେଇଟା ବର୍ତ୍ତମାନ ଭେରିଫିକେସନ୍ ଚାଲିଛି।
ଆଉ ଯେହେତୁ ଏଠି ମୁଁ ଏକୁଟିଆ ରହୁଛି, ଅଫିସ୍ ଟଙ୍କା, ମୋର ପର୍ସନାଲ୍ ଟଙ୍କା ବି କିଛି ଥିଲା, ତାକୁ ମୁଁ ନେଇକି ଯାଉଛି। ମୁଁ ଆସିଥିଲେ ପୁଣି ସେଟା ଡିପୋଜିଟ୍ କରିଥାନ୍ତି। ନାଇଁ, ଏଇଟା ମୋର ପର୍ସନାଲ୍ ଟଙ୍କା କିଛି ଅଛି। ଅଫିସର ଯେଉଁ କ୍ରେଡ଼ିଟ୍ ଦିଆଯାଇଛି, ସେମାନଙ୍କୁ ଆଦାୟ ହେଇଥାଏ ଟଙ୍କା, ସେ ଟଙ୍କା କିଛି ରହିଛି, ତାକୁ ମୁଁ ଆକାଉଣ୍ଟ ଦେଖିଲା ପରେ କହିବି। ମୁଁ ଏଠି ଏକୁଟିଆ ଟଙ୍କା କେଉଁଠି ଛାଡ଼ିକି ଯାଇଥିଲି? ମୁଁ ଘରକୁ ଯାଉଛି, ମୋତେ ଫ୍ୟାମିଲି ରହୁନାହାନ୍ତି।
କରୋନା ବଦଳାଇ ଦେଲା ଯୁବ ବ୍ୟବସାୟୀଙ୍କ।